Hello, what's up guys, welcome my YouTube channel Ranjan Odia Review. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ବେସିକାଲି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ରାଜାଟିଙ୍କର ଅପକମିଂ ୱେବ୍ ସିରିଜ୍ ନୀଳାଚଳ ଭକ୍ତ ନିବାସ। ମାନେ ତାଙ୍କର ଗୋଟେ ୱେବ୍ ସିରିଜ୍ ଆସିବାକୁ ଯାଉଛି ଦଶମ ଏବଂ ଘମାଘୋଟ ପରେ ଗୋଟେ କହିବାକୁ ଗଲେ କମେଡ଼ି, ଫ୍ୟାମିଲି ଡ୍ରାମା, ସେଇ ଉପରେ ଗୋଟେ ୱେବ୍ ସିରିଜ୍ ଆସିବାକୁ ଯାଉଛି, ଯାହାର ଟ୍ରେଲର୍ ଦେଖିକି ମୋତେ କେମିତି ଲାଗିଲା, ଭଲ ହେଇଛି ନା ଖରାପ ହେଇଛି, ତ ସେଇ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍।
ନୋକିଆ ନା ଏଠାକାର ମୁଣ୍ଡି।
ପହଲେ ଦେବି ଚଟକଣି।
ଅଲିଉଡ଼ର ଯଦି ଆମେ ଟପ୍ ବେଷ୍ଟ ଡାଇରେକ୍ଟରଙ୍କ ଭିତରେ ଲିଷ୍ଟ କାଢ଼ିବା, ତାଙ୍କ ଭିତରେ ରାଜାଟି ତ ସିଓର ଆସିବେ, କାହିଁକି ନା ତାଙ୍କର ଡେଡିକେସନ୍, ତାଙ୍କ ମୁଭିର ଡାଇରେକ୍ସନ୍, ତାଙ୍କର ୱାର୍କିଂ ଷ୍ଟାଇଲ୍ ତ ବହୁତ ହି ଭଲ ଥାଏ। ତାଙ୍କର ଡେଡିକେସନ୍ ପୁଣି ଦେଖାଯାଉଛି ଏଇ ୱେବ୍ ସିରିଜ୍ରେ ନୀଳାଚଳ ଭକ୍ତ ନିବାସ। ଏଇ ୱେବ୍ ସିରିଜ୍ରେ ଯଦି ଆମେ ତାର ଷ୍ଟୋରିକୁ ଟିକେ ଏକ୍ସପ୍ଲେନ୍ କରିବା, କ'ଣ ହେଉଛି, ମିନ୍ସ କ'ଣ ହେବ, ମାନେ ପୁରୀକୁ ସମସ୍ତେ ବୁଲିବାକୁ ଯାଆନ୍ତି। ତ ପୁରୀରେ ଗୋଟେ ଲଜ୍ ଅଛି, ସେଠି କିଛି ବେଙ୍ଗଲୀମାନେ ଆସିଛନ୍ତି ବୁଲିବାକୁ ଆଣ୍ଡ କିଛି ବ୍ରହ୍ମପୁରିଆ ଲୋକମାନେ ଯାଇଛନ୍ତି। ତ ସେଠି ପୁରୀ ଲୋକ ତାଙ୍କୁ welcome କରୁଛନ୍ତି ତାଙ୍କ ନିବାସକୁ, ତାଙ୍କର ଲଜ୍କୁ। ସେଇଠି ବେଙ୍ଗଲୀ ଆଣ୍ଡ ବ୍ରହ୍ମପୁରିଆଙ୍କ ମଧ୍ୟରେ କିଛି ପଡ଼ୁନି, ଝଗଡ଼ା ଲାଗୁଛନ୍ତି। ଆମେ ଯଦି ଏଇ ୱେବ୍ ସିରିଜ୍ର କାଷ୍ଟିଂ କଥା କହିବା, ଏତେ ପପୁଲାର ନାହାନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ, କିନ୍ତୁ ଏଇ ୱେବ୍ ସିରିଜ୍ର କଲର୍ ଗ୍ରେଡ଼ିଂ ବହୁତ ହି ଭଲ ଅଛି। କାହିଁକି ନା କିଛି ମୁଭିର କଲର୍ ଗ୍ରେଡ଼ିଂ ଏ କଲର୍କୁ ବଢ଼ାଇ ଦେବେ, ତାକୁ ଡାର୍କ କରିଦେବେ, ତାକୁ ଏନହାନ୍ସ କରିଦେବେ, ତ କହିବାକୁ ଗଲେ ଟୋଟାଲ୍ ଛତରଖିଆ କରିଦିଅନ୍ତି ଲାଇକ୍ ଭାଇ। କିନ୍ତୁ ଆ ଦେହରେ ନର୍ମାଲ୍ କରିକି ରଖ ଆଣ୍ଡ ପରଫେକ୍ଟ କର, ଯେମିତି ମାଲାୟାଲମ ମୁଭିରେ ହୁଏ। ଆଭେସମ୍ ଦେଖ, ମଞ୍ଜୁମେଲ ବଏଜ୍ ଦେଖ ଆଣ୍ଡ the ଗୋଟ୍ ଲାଇଫ୍ ଦେଖ, କଲର୍ ଗ୍ରେଡ଼ିଂ ନର୍ମାଲ୍ ଥାଏ କିନ୍ତୁ ମୁଭି ଖତରନାକ ବାହାରେ। ତ ଏଇଟା ୱେବ୍ ସିରିଜ୍ ବି ସେଇଭଳିଆ ଅଛି, କଲର୍ ଗ୍ରେଡ଼ିଂ ନର୍ମାଲ୍ ଅଛି କିନ୍ତୁ ବହୁତ ହି ଭଲ ଲାଗୁଛି। ତ ବେଶୀ ଭଲ ଲାଗୁଛି ଆର ଡାଇଲଗ୍ସ। ତ ଭଲ ଲାଗିବାର ସବୁଠାରୁ ମେନ୍ ରିଜନ୍ ଦୁଇଟା ଦେଇପାରିବା, ରାଜାଟି ଦେଇପାରିବା ଆଣ୍ଡ ଆମେ ଆର ଡାଇଲଗ୍ ରାଇଟର ଦେଇପାରିବା। ହେଉଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମିନ୍ସ ଗୋଟିଏ ୱେବ୍ ସିରିଜ୍ ଯଦି ଗୋଟେ ବେଙ୍ଗଲୀ ଲୋକ ଅଛି, ଗୋଟେ ପୁରୀ ଲୋକ ଅଛି ଆଣ୍ଡ ଗୋଟେ ବ୍ରହ୍ମପୁରିଆ ଲୋକ ଅଛି, ସେଇ ତିନି ଜଣ ନିଜ ଲାଙ୍ଗୁଏଜ୍ ଡିସ୍କସନ୍ କରୁଛନ୍ତି, ପୁଣି କମେଡ଼ି ପଞ୍ଚ ଦେଇକି, କମେଡ଼ି ଡାଇଲଗ୍ ଦେଇକି। ତ ଭାବନ୍ତୁ ୱେବ୍ ସିରିଜ୍ କେଉଁ ଲେବୁଲ୍ର ହେବ, କେଉଁଠିକି ଯିବ, ୱେବ୍ ସିରିଜ୍ର ଷ୍ଟାଣ୍ଡାର୍ଡ଼ କ'ଣ ହେବ, ଝଗଡ଼ାଟା କେମିତି ହେଉଛି, କ'ଣ ହେଉଛି, ଏଇ ୱେବ୍ ସିରିଜ୍ ଦେଖିଲେ ଆମକୁ ଜଣାପଡ଼ିବ। ଆଉ ତାଙ୍କର ଝଗଡ଼ାଟା କେଉଁ ଲେବୁଲ୍ର ହେଉଛି, କମେଡ଼ି କେମିତି ହେଉଛି, ଡାଇଲଗ୍ ସବୁ କହିବାକୁ ଗଲେ ୱେବ୍ ସିରିଜ୍ ଦେଖିକି ଜଣାପଡ଼ିବ। କିନ୍ତୁ ଆମେ ଟ୍ରେଲରରେ ଯାହା ଦେଖିଲେ, ଟୋଟାଲ୍ କହିବାକୁ ଗଲେ ୱାନ୍ ୱାର୍ଡ଼ ମାଇଣ୍ଡ ହ୍ୟାଙ୍ଗ ହେଇଯିବ। ତ ଯଦି ଆପଣମାନଙ୍କୁ ରାଜାଟିଙ୍କ ଡାଇରେକ୍ସନ୍ ଭଲ ଲାଗିଥାଏ, ମିନ୍ସ ଦଶମ, ଘମାଘୋଟ ତ ଆପଣମାନେ ଦେଖିସାରିଥିବେ, ଯଦି ରାଜାଟିଙ୍କର ଡାଇରେକ୍ସନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।